ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲ ପୁରଦିଆ ସୁଜି ସିଝା ମଣ୍ଡା ପିଠା ବନେଇବି। ଯଦି ଆପଣ ମିଠା ମଣ୍ଡା ପିଠା ଖାଇ ଖାଇ ବୋର୍ ହେଇଗଲେଣି, ଏମିତି ଥରେ ଭେଜିଟେବୁଲ ମସଲା ପୁରଦିଆ ମଣ୍ଡା ପିଠା ଖାଇକି ଦେଖନ୍ତୁ। ଶୀତଦିନେ ଏବେ ବହୁତ ଭଲ ପରିବା ବି ଆସୁଛି। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ମଣ୍ଡା ପିଠାର ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି ଗାଜର, ଆଳୁ, କ୍ୟାପ୍ସିକମ୍, ଫୁଲକୋବି ଆଉ ବିନ୍ସ ନେଇଛି। ମୁଁ ଏଠି ସବୁ ପରିବାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ହାଫ୍ କପ୍ ଗ୍ରୀନ୍ ମଟର ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ପନିର, ସୁଇଟ୍ କର୍ନ ବି ପକାଇ ପାରିବେ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ଆମେ ପିଆଜକୁ ଭାଜିବା। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ମସଲା ଭଲ ଭାବେ କଷି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଆପଣ ଆପଣଙ୍କ ଚଏସ୍ର କିଛି ବି ପରିବା ନେଇପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଚିକେନ ମସଲା ପକାଇବା। ଚିକେନ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। 1ରୁ 2 ମିନିଟ୍ ପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ପରିବାକୁ ଗୋଳଉଥିବେ, ନହେଲେ ପରିବାର ତଳପଟ ଲାଗି ପୋଡ଼ି ଯାଇପାରେ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଏଠି 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ପରିବା ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏଇ ଭେଜିଟେବୁଲ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଭେଜିଟେବୁଲ ମସଲା ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଆମେ ପିଠାର ଜନ୍ତୁଣି ବନେଇବା। ଜନ୍ତୁଣି ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇଛି। ମୁଁ ଗୋଟେ କପ୍ ସୁଜି ପାଇଁ ଏଠି 2 କପ୍ ପାଣି ନେଇଛି। ଆପଣ ଯେତିକି ସୁଜି ନେବେ, ତାର ଡବଲ ପାଣି ଦେବେ। ଆପଣ ଯେଉଁ କପ୍ରେ କି ଗିନାରେ ସୁଜି ମାପିକି ନେଉଛନ୍ତି, ସେଇ କପ୍ କି ଗିନାରେ ଡବଲ ପାଣି ଦେଇଦେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଜନ୍ତୁଣି ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ, କାରଣ ଆମେ ଭେଜିଟେବୁଲ ମସଲାରେ ଅଲରେଡ଼ି ଲୁଣ ପକାଇଛେ। ଆପଣ ଚାହିଁଲେ ଏଠି ଗୋଟେ ଛୋଟ ଚାମଚ ଜୁଆଣି ପକାଇ ପାରିବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ତେଲ ଦେଉଛି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆ ଜାଗାରେ ଆପଣ ଘିଅ ନେଇପାରିବେ, କିନ୍ତୁ ସୋରିଷ ତେଲ ପକାଇବେନି। ଏମିତି ତେଲ ଦେବା ଦ୍ୱାରା ଆପଣଙ୍କ ଜନ୍ତୁଣି କଡ଼େଇରେ ଲାଗିବନି। ଏବେ ଆମେ ପାଣିକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଧୀରେ ଧୀରେ ସୁଜି ଦେବା ଆଉ ସୁଜିକୁ କଣ୍ଟିନ୍ୟୁସ୍ ଗୋଳେଇ ଗୋଳେଇ ମିକ୍ସ କରିବା। ଆପଣ ଆକୁ କଣ୍ଟିନ୍ୟୁସ୍ ଗୋଳେଇବେ, ନହେଲେ ସୁଜି ମୁଣ୍ଡା ହେଇଯିବ। ଆଉ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ଆର ଗୋଟେ ଡୋ ବନିଯିବ। ଦେଖିପାରୁଥିବେ, ସୁଜି ଏଠି ଡ୍ରାଏ ହେଇଗଲାଣି ଆଉ ଆର ଗୋଟେ ଡୋ ବନିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ କଭର କରି 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ସୁଜିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ସୁଜିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ସୁଜିକୁ ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ହାତରେ ଅଳ୍ପ କିଛି ତେଲ ଲଗେଇ ଦେଇଛି। ଆ ଜାଗାରେ ଆପଣ ଘିଅ ଲଗେଇ ପାରିବେ। ସୁଜି ଏଠି ଟିକେ ଥଣ୍ଡା ହେଇଯାଇଥିଲା। ଏବେ ଆମେ ସୁଜିକୁ ଚକଟିବା। ସୁଜିକୁ ଆପଣ ପୁରା ଥଣ୍ଡା କରିବେନି। ସୁଜି ଟିକେ ନଖ ଉଷୁମ ଥିଲାବେଳେ ଆପଣ ଆକୁ ଚକଟିକି ଆର ଗୋଟେ ସଫ୍ଟ ଡୋ ବନେଇଦେବେ। ମୁଁ ଏଠି ସୁଜିକୁ ଭଲ ଭାବେ ଚକଟିକି ଗୋଟେ ସଫ୍ଟ ଡୋ ବନେଇ ଦେଇଛି।
ଏବେ ଆମେ ପିଠା ବନେଇବା। ଆପଣଙ୍କୁ ଯେତିକି ବଡ଼ ପିଠା ଦରକାର, ସେ ଅନୁସାରେ ଜନ୍ତୁଣି ନେବେ। ଏବେ ଆମେ ଆକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ପିଠା ବନେଇବା ପୂର୍ବରୁ ଆପଣ ହାତରେ ଟିକେ ତେଲ ଲଗାଇ ପାରିବେ। ଏବେ ଆମେ ଆକୁ ହାତରେ ଏମିତି ଭାବେ ବଡ଼ କରିଦେବା। ଆପଣ ଆକୁ ବେଶୀ ପତଳା କି ବେଶୀ ମୋଟା ବନେଇବେନି। ମଝିକୁ ଟିକେ ମୋଟା ରଖିବେ ଆଉ ସାଇଡ୍ ଗୁଡ଼ାକୁ ଟିକେ ପତଳା ରଖିବେ। ଆମେ ଯେଉଁ ଭେଜିଟେବୁଲର ଷ୍ଟଫିଂ ବନେଇଥିଲେ, ସେ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଭେଜିଟେବୁଲର ଷ୍ଟଫିଂକୁ ପିଠାର ମଝିରେ ଦେଇଦେବା। ଭେଜିଟେବୁଲ ଷ୍ଟଫିଂର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏମିତି ଭାବେ ଆକୁ ଫୋଲ୍ଡ କରି ଆକୁ ଭଲ ଭାବେ ବନ୍ଦ କରିଦେବା। ଆପଣ ଆକୁ ହାଲକା ହାତରେ ପ୍ରେସ୍ କରି ବନ୍ଦ କରିବେ, ଯେମିତି ପିଠା ବିଲକୁଲ ବି ଫାଟିବନି। ମୁଁ ଏଠି ଗୋଟେ ପିଠା ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ପିଠାକୁ ବନେଇଦେବା। ମୁଁ ଆପଣଙ୍କୁ ଆଉ କିଛି ପିଠା ବନେଇକି ଦେଖେଇ ଦେଉଛି। ମୁଁ କିଛି ଜନ୍ତୁଣିକୁ ଗୋଲ କରି ତାପରେ ଆକୁ ଏମିତି ଫ୍ଲାଟ୍ କରିଦେଇଛି। ଏବେ ଆମେ ତା ମଝିରେ ଷ୍ଟଫିଂକୁ ଦେଇଦେବା ଆଉ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି ଆକୁ ଭଲ ଭାବେ ବନ୍ଦ କରିଦେବା, ଯେମିତି ଏ ପିଠା ବିଲକୁଲ ବି ଫାଟିବନି। ମୁଁ ଏଠି ଆଉ ଗୋଟେ ପିଠା ବନେଇ ଦେଇଛି। ମୁଁ ଏଠି ସବୁ ପିଠାକୁ ବନେଇ ଦେଇଛି। ଏବେ ଆମେ ଆକୁ ସିଝେଇବା। ପିଠାକୁ ଆପଣ ଯେଉଁ ପ୍ଲେଟ୍ରେ ରଖୁଛନ୍ତି, ସେ ପ୍ଲେଟ୍ରେ ଟିକେ ତେଲ ଗ୍ରୀସ୍ କରି ତାପରେ ପିଠାକୁ ରଖିବେ, ନହେଲେ ପିଠା ସେ ପ୍ଲେଟ୍ରେ ଲାଗିଯାଇପାରେ। ପିଠା ସିଝାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ମୁଁ ଗୋଟେ ଛଣା ନେଇଛି। ମୁଁ ଏଥିରେ ପିଠାକୁ ସିଝେଇବି। ଆ ଜାଗାରେ ଆପଣ ଇଟିଲି ଛାଞ୍ଚରେ ପିଠାକୁ ସିଝେଇ ପାରିବେ କି ମୋମୋ ଷ୍ଟିମର ବି ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବେ ଛଣାରେ ଗ୍ରୀସ୍ କରିଦେବା। ଏବେ ଆମେ ଏଥିରେ ଗୋଟେ ଗୋଟେ କରି ପିଠାକୁ ଦେଇଦେବା। ପିଠାକୁ ଟିକେ ଟିକେ ଡିଷ୍ଟାନ୍ସରେ ଦେବେ, କାରଣ ପିଠା ସିଝିଲେ ଟିକେ ଫୁଲିବ। ମୁଁ ଏଠି ସବୁ ପିଠାକୁ ଦେଇଦେଇଛି। ଆପଣଙ୍କ ଛଣାରେ ଯେତିକିଟା ପିଠା ଜାଗା ହେବ, ସେତିକିଟା ପିଠା ଦେବେ। ପାଣି ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଛଣାକୁ କଡ଼େଇ ଉପରେ ଦେଇଦେବା। ଏବେ ଆମେ ଛଣାକୁ କଭର କରିଦେବା। ପିଠାକୁ ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମୁଁ ଏଠି ଆର ଘୋଡ଼ଣୀ କାଢ଼ି ଦେଉଛି। ଏଠି ପିଠା ଭଲ ଭାବେ ହେଇଯାଇଛି। ଏବେ ଆମେ ପିଠାକୁ ଟିକେ ଥଣ୍ଡା ହେବାକୁ ଦେବା। ପିଠା ଟିକେ ଥଣ୍ଡା ହେଲା ପରେ ଆପଣ ତାକୁ ଛଣାରୁ କାଢ଼ିବେ। ପିଠାକୁ ଗରମ ଗରମ ଛଣାରୁ କାଢ଼ିବେନି, ନହେଲେ ପିଠା ଭାଙ୍ଗି ଯାଇପାରେ। ମୁଁ ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖେଇ ଦେଉଛି। ଦେଖିପାରୁଥିବେ, ପିଠାର ଉପର କେତେ ସଫ୍ଟ ଅଛି ଆଉ ଆ ଭିତରେ କେତେ ବଢ଼ିଆ ସେ ଷ୍ଟଫିଂ ଅଛି। ଯଦି ଆପଣଙ୍କୁ ଏହି ଭେଜିଟେବୁଲ ପୁରଦିଆ ସୁଜି ସିଝା ମଣ୍ଡା ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.